ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ନେଲେ କଠୋର ପଦକ୍ଷେପ। ପୁଣି ଥରେ ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପ୍ରେସମିଟ୍ କରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି ଯେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ସହରାଞ୍ଚଳରେ ଲାଗିବ ନାଇଟ୍ କର୍ଫ୍ୟୁ। ପୂର୍ବରୁ ନାଇଟ୍ କର୍ଫ୍ୟୁ ସମୟ ରାତି 10ଟା ଥିଲା, ଯାହାକୁ ରାତି 9ଟାକୁ ପରିବର୍ତ୍ତନ କରାଯାଇଛି। ତେବେ ଯେକୌଣସି ଦୋକାନ, ବଜାର, ସପିଂ ମଲ୍ରେ ଯଦି ଭିଡ଼ ଲାଗେ, ତେବେ ସେଗୁଡ଼ିକୁ 7 ଦିନ ପର୍ଯ୍ୟନ୍ତ ସିଲ୍ କରିଦିଆଯିବ। କରୋନା ସ୍ଥିତିକୁ ଦେଖି ଦ୍ୱାଦଶ ଯାଏଁ ସବୁ ଶ୍ରେଣୀର ଅଫଲାଇନ୍ ପଢ଼ା ମଧ୍ୟ ବନ୍ଦ କରିଦିଆଯାଇଛି। କିନ୍ତୁ ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା ଜାରି ରହିବ। ରାଜନୈତିକ, ସାମାଜିକ, ଧାର୍ମିକ ଆଦି ଯେକୌଣସି ସମାବେଶରେ ସର୍ବାଧିକ 100 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ଏହାସହ ସର୍ବାଧିକ 1000 ଦର୍ଶକଙ୍କୁ ନେଇ ଖୋଲା ମଞ୍ଚ ଯାତ୍ରା ଚାଲିପାରିବ। ସେହିପରି 50% ସିଟ୍ରେ ଖୋଲିପାରିବ ସିନେମା ହଲ୍। ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ଛଡ଼ାଯାଇଛି। ବାହାଘର ଓ ବ୍ରତଘରରେ ସର୍ବାଧିକ 100 ଜଣଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଛି। ତେବେ ବିବାହ ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ଯୋଗ ଦେଇପାରିବେ। ତେବେ ଶୁଦ୍ଧି କାର୍ଯ୍ୟରେ ସର୍ବାଧିକ 50 ଜଣଙ୍କୁ ମିଳିବ ଯୋଗଦାନ ଅନୁମତି। ସେହିପରି ସର୍ବାଧିକ 50 ଲୋକଙ୍କୁ ନେଇ ହୋଇପାରିବ film shooting. Nandankanan, botanical garden ticket ଅନଲାଇନରେ କରାଯିବ। ରାସ୍ତାକଡ଼ ଦୋକାନରେ ସର୍ବାଧିକ 5 ଗ୍ରାହକ ଏକାଠି ଖାଇପାରିବେ। ପର୍ଯ୍ୟଟନସ୍ଥଳୀରେ ପିକନିକକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ରାଜ୍ୟରେ ଯେଉଁ ନାଇଟ୍ କର୍ଫ୍ୟୁ ସମସ୍ତ ସହରାଞ୍ଚଳରେ ଥିଲା ରାତି 10ଟା ପରଠାରୁ, ତାହା ବର୍ତ୍ତମାନ ରାତି 9ଟା ପରଠାରୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟା ପରଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା ଲାଗୁ ହେବ। ଏବଂ ନାଇଟ୍ କର୍ଫ୍ୟୁ ବେଳେ ଯେମିତି ଅତ୍ୟାବଶ୍ୟକୀୟ ସେବା ଛଡ଼ା ଆଉ କିଛି ଆଲାଉଡ଼ ନୁହେଁ, ସେହିଭଳି ମଧ୍ୟ କଟକଣା ଜାରି ରହିବ। ଆମର ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବା 10+2 ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି, ସେ ଆସେସମେଣ୍ଟ ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ସ୍କୁଲ ଗୁଡ଼ିକ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିଲେ ବି ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ ବା ଭିଡ଼ିଓ ଯୋଗେ ବା ଅନ୍ୟ ମେଥଡ଼ରେ ପାଠ ପଢ଼ାଇବା କାର୍ଯ୍ୟକ୍ରମକୁ ଜାରି ରଖିବେ। ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ତାଙ୍କର ଅଭିଭାବକମାନଙ୍କ ସହ ଆଲୋଚନା କରି ତାଙ୍କର ପରାମର୍ଶ କ୍ରମେ ଛୋଟ ଛୋଟ ବ୍ୟାଚ୍ରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରିପାରିବେ। ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ଏକ୍ସପୋ, ମେଳା ଆଉ ୟା ପରଠାରୁ ହେବ ନାହିଁ। ପିକନିକକୁ ସର୍ବସାଧାରଣ ପାର୍କ, ନେଚର କ୍ଲବ୍, ବିଚେସ୍ ଏବଂ ଅଦର ଟୁରିଷ୍ଟ ସ୍ପଟ୍ରେ ପିକନିକ୍ ନ କରିବା ପାଇଁ କୁହାଯାଇଛି। ତାମାନେ ପିକନିକ୍କୁ ବାରଣ କରାଯାଇଛି। କୌଣସି hotel, club, park, malls, convention centre ଏବଂ କଲ୍ୟାଣ ମଣ୍ଡପରେ କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ବା ଶିକ୍ଷାନୁଷ୍ଠାନ ଏକ୍ସକର୍ସନ୍ ବା ପିକନିକ୍ ଅର୍ଗାନାଇଜ୍ କରିବେ ନାହିଁ। ଯେଉଁମାନେ ଦୋକାନର ମାଲିକ, ମଲ୍ର ମାଲିକ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ନିର୍ଦ୍ଦେଶ ଦେଉଛୁ ଯେ ସେମାନଙ୍କର ଏଇଟା ହେବ ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ଦାୟିତ୍ୱ, ବ୍ୟକ୍ତିଗତ ଦାୟିତ୍ୱ। ତାଙ୍କ ଦୋକାନରେ, ତାଙ୍କ ମଲ୍ରେ ଗହଳି ନ ହେବା ତାଙ୍କର ପ୍ରାଥମିକ ଦାୟିତ୍ୱ। ସେ ଦାୟିତ୍ୱରେ ଯଦି ସେମାନେ ନିର୍ବହନରେ କୌଣସି ପ୍ରକାର ଖିଲାପ କରନ୍ତି, ତାହେଲେ ସେଇଭଳି ଦୋକାନ ବା ମଲ୍କୁ ଅନ୍ତତଃ ପକ୍ଷେ 7 ଦିନ ପର୍ଯ୍ୟନ୍ତ ସିଲ୍ କରାଯାଇପାରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।